ଗଦା ହେଲେ ନା ଦେଖେନ୍ ହାରି, ବୁଝିଲୁ? ମତେ ଦେ ଗୁରି ଝାରି, ବୁଝିଲୁ? ପୂଜାରୀ, ମତେ ଦେ ଗୁରି ଝାରି, ବୁଝିଲୁ? ଗୁଡ଼ି ନି ଯିବି ବାହାରି, ଗଦା ହେଲେ ନା ଦେଖେନ୍ ହାରି। ପୂଜାରୀ, ତୋର କନିଆ ପଟ ଫୁଡ଼ି ମୋର ଯାତ୍ରା ପରବ ଦିନେ ବାସି ପଖାଲ ସକା ସାଙ୍ଗେ ତାଡ଼ି ଦଉଛେ ଖୁରି ଖୁରି, ବାଟେ ଘାଟେ ଦଉଛେ ଛେରି, ମୋର ପୂଜା ପାଠକେ କରି ଦଉଛେ ପୁହୁରି, ବୁଝିଲୁ? ହେନ୍ତା କାମ ନାଇଁ କରବାରେ ପୁତା, ବୁଝିଲୁ?
ଭଲ କରି ରଖିଥିବ ମା।
ଭଲ କରି ରଖିଛେ, ବୁଝିଲୁ?
ମାତା ଗୋ, ମାତା ଗୋ ଲଙ୍କେଶ୍ୱରୀ,
ପୁତ୍ର,
ଦଶଗ୍ରୀବ ଦଶାନନ ପ୍ରଣିପାତ ଗ୍ରହଣ କର ମତେ।
ପୁତ୍ର, ଏ ଲଙ୍କାଗଡ଼ର ସର୍ବ ନର ନାରୀ କୁଶଳରେ ରଖିଛେ ମା।
ମୁଁ ଜାଣେ ମାତା, ମୁଁ ଜାଣେ ତୋର ଆଶିଷ କୃପା ମମତା ସର୍ବଦା ଦଶଗ୍ରୀବ ଠାରେ। ତଥାପି ମାତା,
ପୁତ୍ର,
ତୋର ସେବା କରିବାକୁ ପଳାଇଛି ମନ। ସେବା କରିବାର ସୁଯୋଗ ମତେ ଦିଅ ମାତା।
ପୁତ୍ର, ମୁଁ ଥିବା ଯାଏ ଏ ଲଙ୍କାଗଡ଼ରେ କୌଣସି ବିପଦ ପଡ଼ିବ ନାହିଁ। ଯା, ତୋର ସର୍ବ ମଙ୍ଗଳ ହେବ।
ସର୍ବବାଧା ପ୍ରଶମନಂ ତ୍ରିଲୋକ୍ୟଂ ସଖିଲେଶ୍ୱରୀ येन मेन त्वया କାର୍ଯ୍ୟं ମଦ୍ମଦ୍ବୈରୀ ବିନାଶନम्। ଘଣ୍ଟା ରଣରଣରଣ୍ଟା କାକହତା ପ୍ରହାତା ତ୍ୱଂ ଜଂ ଜଗତ ମାତା ଯୋଗିନୀ ଜଗନ୍ମାତା ଦେବ୍ୟର୍ତା ପ୍ରଣିତ। ମାତା ଗୋ,
ପୁତ୍ର,
ସୁବର୍ଣ୍ଣ ଲଙ୍କା କଟକ ମୋର ସୁବର୍ଣ୍ଣରେ ନିର୍ମିତ। କେହି ଜଣେ ବାହ୍ୟ ଶତ୍ରୁ ଯଦି ପ୍ରବେଶ କରେ ମୋର ଲଙ୍କାପୁରୀ,
ପୁତ୍ର,
ମୋର ବିନା ଅନୁମତିରେ ପ୍ରବେଶ ନ କରିବ ମୋର ଲଙ୍କା। ଏତିକି କରୁଣା କରିଥିବୁ ମାତା। ବସ୍ତ୍ର ଶଲ୍ୟଗଣ ଦେବ ଦେଉଳ ମୋ ଆଗରେ ମାତାଙ୍କ ସମ୍ମୁଖେ ବଳିର ଗଣକୁ ଆଘାତ ପ୍ରସନ୍ନ ହେବ ଯେ ମୋର ଲଙ୍କେଶ୍ୱରୀ।
କାହାକୁ ଲଙ୍କାଗଡ଼କୁ ପଶାଇ ଦେବି ନାହିଁ।
ନିଶ୍ଚୟ ମାତା।
ମୁଁ ଥିବା ଯାଏ କୌଣସି ବିପଦ ପଡ଼ିବ ନାହିଁ। ଲଙ୍କେଶ୍ୱର, ଯା ପୁତ୍ର, ସର୍ବ ମଙ୍ଗଳ ହେବ।
ହଁ। ହେଲେ ମାତା, ବିନା କ୍ଷୁଧା ବିନା ଅନ୍ତରେ ଫେରି ନପାରେ ବୀର ଦଶଗ୍ରୀବ। ତୋତେ ଭୋଗ ଦେଇ ସାମାନ୍ୟ ଟିକିଏ ତୃପ୍ତି କରି ନିଜେ ଫେରିଯିବି ମୋ ରାଜବାସ। ଶଲ୍ୟଗଣ, ଏବେ ଛାଡ଼ ବଳିର କର ଆୟୋଜନ।
ମା, ତୋର ଲାଗି କେତେ ନର ନାରୀ ଦେଖା ହେବା ଲାଗି ହେଇଛନ୍। କେବେ ଦେଖିବେ?
ଦେଖିଦେମି, ଆଇନ ମୋର ପାଖେ ଆଇନ।
ହଁ ମା, ତୋର ଡେଣା ଧରୁଛେ, ଏତେ ପୂଜା ପାଠ କରୁଛେ ମା। ଦେଖ ତ, ଆମର ଛୁଆ ପିଲା ଗୁଟେ ବି ନି ହେବାର ଦେଲେ ଏତେ ଦିନ ହେଲା ମା। ଟିକେ ଫୁକି ଫୁକା ଦେ ମା।
ଦେଇଛେ କି ନି ଦେଇଛେ ପଚରା, ବୁଝିଲୁ? ବାବୁ ଯା, ବାଧ୍ୟ ହେବା, ବୁଝିଲୁ କି ନାଇଁ? ଆରେ ବର୍ଷ ଏନ୍ତା ଧରି କରି ମୋର ମନ୍ଦିର କେ ଆଇବୁ ହେ।